ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର, ବାଇକ୍ରେ ଗଲା ମୃତଦେହ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ଭାତଲଇଡା ପଞ୍ଚାୟତର ଉଡିଆପାଲି ଗ୍ରାମରୁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏକ ହୃଦୟ ବିଦାରକ ଓ ଲଜ୍ଜାଜନକ ଚିତ୍ର ସାମ୍ନାକୁ ଆସିଛି। ସ୍ଥାନୀୟ ମୁନ୍ଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିଏଚ୍ସିରେ ଶବବାହକ ଗାଡ଼ିର ବ୍ୟବସ୍ଥା ନଥିବାରୁ ଜଣେ ମହିଳାଙ୍କ ମୃତଦେହକୁ ପରିବାର ଲୋକେ ବାଧ୍ୟ ହୋଇ ଏକ ମୋଟର ସାଇକେଲରେ ଘରକୁ ନେଉଥିଲେ। ସୂଚନା ଅନୁଯାୟୀ, ଉଡିଆପାଲି ଗ୍ରାମର ନରେଶ ଛତ୍ରିଆଙ୍କ ସ୍ତ୍ରୀ ଯମୁନା ଛତ୍ରିଆଙ୍କର ରବିବାର ସକାଳେ ଆକସ୍ମିକ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ପରିବାର ସଦସ୍ୟମାନେ ମୃତଦେହକୁ ଘରକୁ ନେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିକଟରେ ଶବବାହକ ଗାଡ଼ି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ହସ୍ପିଟାଲରେ ସେଭଳି କୌଣସି ବ୍ୟବସ୍ଥା ନଥିବାରୁ ସେମାନେ କୌଣସି ସହାୟତା ପାଇପାରିନଥିଲେ। ଫଳରେ ନିରୁପାୟ ହୋଇ ପରିବାର ଲୋକେ ମୃତଦେହକୁ ଏକ ମୋଟର ସାଇକେଲରେ ବସାଇ ଗାଁକୁ ନେଇଥିଲେ। ଏହି ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାର ଅବ୍ୟବସ୍ଥାକୁ ପଦାରେ ପକାଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିବା ସହ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ମୁନ୍ଦ୍ରାଜୋର ସିଏଚ୍ସିରେ ତୁରନ୍ତ ଏକ ଶବବାହକ ଗାଡ଼ିର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଆଗାମୀ ଦିନରେ ଏହିପରି ଅମାନବୀୟ ପରିସ୍ଥିତିର ପୁନରାବୃତ୍ତି ରୋକିବା ପାଇଁ ସରକାର ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ। ସୁଜିତ କୁମାର ଦାସଙ୍କ ରିପୋର୍ଟ, ସଂସ୍କୃତି ମିଡିଆ।
ଆମ୍ବୁଲାନ୍ସ ନେଇ ମିଳିଲା ଯେ ତୁମେ?
ଆମ୍ବୁଲାନ୍ସ କହିଲି ବୋଲେ ଆଜ୍ଞା, ନି ଆମେ ଦେଇ ନି ପାରୁ ଆମ୍ବୁଲାନ୍ସ ବୋଲି କହିଲେ।
ଆମ୍ବୁଲାନ୍ସ ନେଇ ନ ବୋଇଲେ?
ହଁ, ନି ନ ବୋଇଲେ, ଆମେ ଦେଇ ନି ପାରୁ ବୋଇଲେ।
ଆଚ୍ଛା, ହେଥିଲାଗି ତମେ ସବୁ ବାଇକ୍ ଧରିକି ଆସୁଛ?
ହଁ, ବାଇକ୍ ଧରିକି ଆସୁଛୁ।
କି ତୁମର କାଣା ଲାଗବେ?
ମୋର କନ୍ୟା ଆଜ୍ଞା।
ତାଙ୍କର ନାଁ?
ଯମୁନା।
ହଁ, ତୁମର ନାଁ କାଁ ନା?
ନରେଶ ଛତ୍ରିଆ।
ଆଚ୍ଛା, ତୋ ଗାଁ?
ଓଡ଼ିଆପାଲି।
ଏଟା ଓଡ଼ିଆପାଲି ବାଇକ୍ ଯିବ?
ହଁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।